ଭଦ୍ରକ ଜିଲ୍ଲାର ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ହେଉଛି ଚାନ୍ଦବାଲି। ପଞ୍ଚାୟତ ନିର୍ବାଚନ ପାଇଁ ଏବେ ତତ୍ପର ହୋଇଉଠିଛି ସମସ୍ତ ରାଜନୈତିକ ଦଳ। ପ୍ରାର୍ଥୀପତ୍ର ଦାଖଲରେ ଲାଗି ପଡ଼ିଛନ୍ତି ସମସ୍ତେ। ଏହି କ୍ରମରେ ନାଲଗୁଣ୍ଡା ଗ୍ରାମପଞ୍ଚାୟତରେ ବିଜୁ ଜନତା ଦଳର ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ପ୍ରତିଭା ବିଶ୍ୱାଳ ଓ ସମିତି ସଭ୍ୟ ପ୍ରାର୍ଥୀ ଦିଲ୍ଲୀପ କୁମାର ଭୋଇ ଏବଂ କଂଗ୍ରେସ ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ନିବେଦିତା ବାରିକ ଓ ସମିତି ସଭ୍ୟ ପ୍ରାର୍ଥୀ ସନାତନ ନାୟକ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଗତ ନିର୍ବାଚନରେ ଗୋଷ୍ଠୀ କନ୍ଦଳ ଯୋଗୁଁ ପରାଜିତ ହୋଇଥିବା ବିଜୁ ଜନତା ଦଳ ଏଥର ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ଓ ଯୁବନେତା ରଞ୍ଜନ ସାହୁଙ୍କ ହସ୍ତକ୍ଷେପରେ ସମସ୍ତ ନେତା ଓ କର୍ମୀ ଏକାଠି ହୋଇ ନିର୍ବାଚନୀ ବୈତରଣୀ ପାରି ହେବାକୁ ଅଣ୍ଟା ଭିଡ଼ିଛନ୍ତି।
ଆମର ପ୍ରିୟ ବିଧାୟକ ଡକ୍ଟର ବ୍ୟୋମକେଶ ରାୟ, ତାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ରାଜନୀତିରେ ପ୍ରଥମ ପଦାର୍ପଣ କରିଛି। ମୁଁ ଭଦ୍ରକ ଜିଲ୍ଲାରେ ନାଲଗୁଣ୍ଡା ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତ ରୂପେ ଗଢ଼ି ତୋଳିବାର ସ୍ୱପ୍ନ ନେଇ ରାଜନୀତିରେ ପାଦ ଥାପିଛି। ମୋ ଜୀବନର ଲକ୍ଷ୍ୟ କେମିତି ନାଲଗୁଣ୍ଡା ପଞ୍ଚାୟତର ସାଧାରଣ ଜନତା ଉଚିତ ନ୍ୟାୟ ଆଉ ମୌଳିକ ଅଧିକାରରୁ ବଞ୍ଚିତ ନ ହେବେ, ସେଥିପାଇଁ ମୁଁ ଧ୍ୟାନ ଦେବି।
ଆଶା ରଖିଛି, ମୋର ଶ୍ୱଶୁରର ଯେଉଁ ଅଧୁରା ସ୍ୱପ୍ନକୁ ମୁଁ ସାକାର କରିବାକୁ ଯାଉଛି। ନାଲୁଣ୍ଡା ପଞ୍ଚାୟତର ମୋର ଶ୍ୱଶୁର ଗୋଟେ ବୟୋଜ୍ୟେଷ୍ଠ ନାଗରିକ ଥିଲେ, ମାନେ ବିଜେଡି ଦଳର। ସେ ଯେଉଁ ଅଧୁରା ସ୍ୱପ୍ନକୁ ଅଧାରେ ଛାଡ଼ି ଦେଇ ଯାଇଛନ୍ତି, ମୁଁ ସେଟାକୁ ସମ୍ପୂର୍ଣ୍ଣ କରିବାକୁ ଚାହୁଁଛି। ମୋର ଜନସାଧାରଣମାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଯଦି ମୋତେ ଜୟଯୁକ୍ତ କରିକି ନାଲୁଣ୍ଡା ପଞ୍ଚାୟତରେ ମୋତେ ସରପଞ୍ଚ ପ୍ରାର୍ଥିନୀ ଭାବେ ଗ୍ରହଣ କରିବେ, ନାଲୁଣ୍ଡା ପଞ୍ଚାୟତର ଯେଉଁ କାମ ଗୁଡ଼ାକ ସବୁ ଅଧୁରା ରହିଛି, ମୁଁ ସେଗୁଡ଼ାକ ସବୁ ସପୋର୍ଟ କରିବାକୁ।
ମୁଁ ନାଲଗୁଣ୍ଡା ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ଚେଷ୍ଟା କରିବି। ବିଗତ ଦିନରେ ଯାଇଥିବା ସରପଞ୍ଚ ପ୍ରାର୍ଥୀମାନେ ନାଲୁଣ୍ଡା ପଞ୍ଚାୟତର ଏତେ ପରିମାଣରେ ଉନ୍ନତି କରିପାରିନାହାନ୍ତି। ଆମର ନାଲୁଣ୍ଡା ଗ୍ରାମ ପଞ୍ଚାୟତର ଦୁଇଟା ୱାର୍ଡ଼, ରାମପୁର ଅବିଚ୍ଛିନ୍ନ ୱାର୍ଡ଼, ସେଠି ଆଜି ପର୍ଯ୍ୟନ୍ତ ରାସ୍ତା ଦେଖିଲା ବେଳକୁ ନିଜକୁ ଦୁଃଖ ଲାଗୁଛି। ମୁଁ ସେଥିପାଇଁ ଶପଥ ନେଉଛି, ଯଦି ନାଲୁଗୁଣ୍ଡା ଗ୍ରାମ ପଞ୍ଚାୟତର ଅଧିବାସୀମାନଙ୍କର ଭରସା ମୋ ଉପରେ ଥାଏ, ତାହେଲେ ମୁଁ ନାଲୁଗୁଣ୍ଡାର ପ୍ରତ୍ୟେକ ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ୱାର୍ଡ଼, ନାଲୁଗୁଣ୍ଡା ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ୱାର୍ଡ଼କୁ ନିଶ୍ଚିତ ଭାବେ ସମସ୍ତଙ୍କ ପାଖରେ ପହଞ୍ଚିବି ଆଉ ସମସ୍ତଙ୍କର ସୁବିଧା ଅସୁବିଧାରେ